ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ଅପରେସନ ଥିଏଟରରେ ଡାକ୍ତର ନର୍ସଙ୍କୁ ଚୁମ୍ବନ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଘଟିଛି ମଧ୍ୟପ୍ରଦେଶର ଉଜ୍ଜୈନରେ। ସେଠାକାର ଜିଲ୍ଲା ହସ୍ପିଟାଲର ସିଭିଲ ସର୍ଜନର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଅପରେସନ ଥିଏଟର ଭିତରେ ଜଣେ ନର୍ସକୁ କିସ୍ କରୁଥିଲେ। ମିଳିଥିବା ଖବର ଅନୁସାରେ ପ୍ରମୁଖ ସଚିବ ସେହି ହସ୍ପିଟାଲକୁ ଯିବାର ଥିଲା। ତାଙ୍କ ଯିବାର 2 ଘଣ୍ଟା ପୂର୍ବରୁ ଏହି ଭିଡ଼ିଓ ଭାଇରାଲ ହୋଇଥିଲା। ଖବର ଅନୁସାରେ ଭିଡ଼ିଓରେ ଥିବା ନର୍ସଙ୍କ ମୋବାଇଲରୁ ଏହି ଭିଡ଼ିଓଟି ସୁଟ୍ କରାଯାଇଥିଲା। ସେଠାରୁ ଭିଡ଼ିଓଟିକୁ ଡିପାର୍ଟମେଣ୍ଟାଲ ଗ୍ରୁପରେ ପହଞ୍ଚିଥିଲା। ଭିଡ଼ିଓ ଭାଇରାଲ ହେବାର ଖବର ଶୁଣିବା ମାତ୍ରେ ଆରୋପି ସିଭିଲ ସର୍ଜନଙ୍କ ତାଙ୍କ ମୋବାଇଲ ବନ୍ଦ କରିଦେଇଥିଲେ। ଭିଡ଼ିଓ ଭାଇରାଲ ହେବାର ଖବର ପ୍ରଶାସନକୁ ମିଳିବା ପରେ ଜିଲ୍ଲା କଲେକ୍ଟର ଶଶାଙ୍କ ମିଶ୍ର ଆରୋପି ସିଭିଲ ସର୍ଜନଙ୍କୁ ଚାକିରିରୁ ବାହାର କରିଦେଇଥିଲେ। କହିଲେ କି ଅଧିକାରୀ ହସ୍ପିଟାଲ ଭିତରେ ଏମିତି କାମ କରିପାରିବେ ନାହିଁ। ଏ ମାମଲାରେ ଯାଞ୍ଚ କରିବାର ଆଦେଶ ଦେଇଥିବା କହିଛନ୍ତି କଲେକ୍ଟର ଶଶାଙ୍କ ମିଶ୍ର।
ये अभी एक वीडियो देखने में आया है जिसमें सिविल सर्जन प्रॉपर सिचुएशन में नहीं देख रहे थे, तो उसमें हालांकि अभी वो लीव पर हैं, लेकिन उनको हमने अभी पद से सिविल सर्जन से रिमूव किया है जी।
ये जो वीडियो आ रहा है, इसको लेकर क्या कार्रवाई की?
हाँ, इसी में कार्रवाई की है। अब वो सिविल सर्जन से उनको हटाया है। जी।
हटा दिया।
बिल्कुल।